ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ଏକ ଦେବତାଙ୍କୁ ଉତ୍ସର୍ଗ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଯଦି ବିଧିବିଧାନ ଅନୁଯାୟୀ ପୂଜା କରାଯାଏ, ତେବେ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଶନିବାର ଭଗବାନ ଶନିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥାଏ। ଏହି ଦିନ ଶନିଦେବଙ୍କୁ ପୂଜା କଲେ ଶନିଦେବ ଖୁସି ହୁଅନ୍ତି ଏବଂ ସେ ଭକ୍ତମାନଙ୍କ ଉପରେ ତାଙ୍କର ଅଶେଷ ଆଶୀର୍ବାଦ ପ୍ରଦର୍ଶନ କରନ୍ତି। ତାଙ୍କ ଅନୁଗ୍ରହ ଭକ୍ତମାନଙ୍କ ସମସ୍ତ ଦୁଃଖ ଦୂର ହୁଏ। କିନ୍ତୁ ଶନି ଯାହା ଉପରେ କ୍ରୋଧିତ ହୁଅନ୍ତି, ସେମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼େ। ଆଜି ସନ୍ଧ୍ୟାରେ ଏହି ଉପାୟ ଗୁଡ଼ିକ କରନ୍ତୁ। କିନ୍ତୁ କରାଯାଏ ଯେ ଶନିବାର ସନ୍ଧ୍ୟାରେ ଏହି ଉପାୟ ଗ୍ରହଣ କଲେ ଶନିଦେବ ଖୁବ୍ ଶୀଘ୍ର ଖୁସି ହୁଅନ୍ତି ଏବଂ ଭକ୍ତମାନଙ୍କ ଉପରେ ଆଶୀର୍ବାଦ କରନ୍ତି। ଶନିବାର ସନ୍ଧ୍ୟାରେ ନିଶ୍ଚିନ୍ତ କରନ୍ତୁ ଏହି ଉପାୟ। ରାଶିର ଉପସ୍ଥିତ ଥିବା ଶନି ଦୋଷରୁ ମୁକ୍ତି ପାଇବା ପାଇଁ ବର୍ଷର ପ୍ରଥମ ଶନିବାର ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ନିକଟରେ ଏକ ସୋରିଷ ତେଲ ଦୀପ ଜାଳନ୍ତୁ ଏବଂ ଗଛକୁ ପରିକ୍ରମା କରନ୍ତୁ। ବିଶ୍ୱାସ କରାଯାଏ ଯେ ଏହା କଲେ ଶନିଦେବ ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଶନିବାର ସନ୍ଧ୍ୟାରେ ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏହାପରେ ପ୍ରସାଦ ବଣ୍ଟନ କରନ୍ତୁ। ବିଶ୍ୱାସ କରାଯାଏ ଯେ ହନୁମାନଙ୍କ ଭକ୍ତମାନଙ୍କୁ ଶନି କୌଣସି ଅସୁବିଧା ଦିଅନ୍ତି ନାହିଁ। ଶନିବାର ରାତିରେ ଏକ କଳା କୁକୁରକୁ ସୋରିଷ ତେଲର ମିଶ୍ରିତ ରୁଟି ଖାଇବାକୁ ଦିଅନ୍ତୁ। ଶାସ୍ତ୍ର ଅନୁଯାୟୀ ଶନିଦେବ ଏହା କଲେ ଖୁବ୍ ଖୁସି ହୁଅନ୍ତି। ଶନି ଦୋଷରୁ ମୁକ୍ତି ପାଇବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ସୁନ୍ଦରକାଣ୍ଡ ମଙ୍ଗଳବାର ଏବଂ ଶନିବାର ସନ୍ଧ୍ୟାରେ ପାଠ କରିବା ଉଚିତ। ଏଥିରେ ଶନିଦେବ ସନ୍ତୁଷ୍ଟ ହୁଅନ୍ତି। ବିଶ୍ୱାସ ଅନୁଯାୟୀ ଶନିବାର ସନ୍ଧ୍ୟାରେ ଗାଧୋଇବା ପରେ କଳା ପୋଷାକ ପିନ୍ଧନ୍ତୁ ଏବଂ ନିକଟସ୍ଥ ଶନି ମନ୍ଦିରକୁ ଯାଆନ୍ତୁ ଏବଂ ଶନିଦେବଙ୍କୁ ବିଧିବିଧାନ ପୂଜା କରନ୍ତୁ ଏବଂ ସେ ଏକ ସୋରିଷ ତେଲ ଦୀପ ଜାଳନ୍ତୁ। ତେଲରେ କଳା ରାଶି ନିଶ୍ଚିନ୍ତ ଢାଳନ୍ତୁ। ଏହା କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ।